ପାଟନା ସରକାରୀ ବସଷ୍ଟାଣ୍ଡ ଯାତ୍ରୀ ପ୍ରତୀକ୍ଷାଳୟରେ ବିଦ୍ୟୁତ୍ ପଙ୍ଖା ଅଚଳ ହୋଇପଡ଼ିଛି। ଗତ ସରକାର ସମୟରେ ପାଟନା ବ୍ଲକ ମୁଖ୍ୟାଳୟ ସାଧୁପଡ଼ାଠାରେ ସରକାରଙ୍କ ପକ୍ଷରୁ ଯେଉଁ ବସଷ୍ଟାଣ୍ଡ ନିର୍ମାଣ କରାଯାଇଥିଲା, ସେଥିରେ ଲାଗିଥିବା ବିଦ୍ୟୁତ୍ ଉପକରଣ ଅଚଳ ହୋଇପଡ଼ିଛି। ଏବେ ଭୀଷଣ ଖରା ଯୋଗୁଁ ଗରମ ପ୍ରବଳ ହେଉଥିବାରୁ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ଦୂର ଦୂରାନ୍ତରକୁ ଯାଉଥିବା ଓ ଆସୁଥିବା ଯାତ୍ରୀମାନେ ବସଷ୍ଟାଣ୍ଡରେ ଅପେକ୍ଷା କରୁଥିବା ବେଳେ ଥଣ୍ଡା ପବନ ଟିକିଏ ପାଇଁ ଡହଳ ବିକଳ ହେଉଛନ୍ତି। ବସଷ୍ଟାଣ୍ଡରେ ନିମ୍ନମାନର ପଙ୍ଖା ଲାଗିଥିବାରୁ କେଇଟା ବର୍ଷ ପରେ ଏଠାରେ ଲାଗିଥିବା ବିଜୁଳି ପଙ୍ଖାଗୁଡ଼ିକ ଅଚଳ ହୋଇପଡ଼ିଛି। ବ୍ଲକର ବିଭିନ୍ନ ଗାଁରୁ ବ୍ଲକ, ତହସିଲ, ସିଡିପିଓ ଅଫିସ ଆସୁଥିବା ଲୋକେ ଅପେକ୍ଷାରତ ଯାତ୍ରୀ ପ୍ରତୀକ୍ଷାଳୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତୁରନ୍ତ ପଙ୍ଖାକୁ ମରାମତି କରିବାକୁ ସାଧାରଣରେ ଦାବି ଉଠିଛି। ବ୍ୟୁରୋ ରିପୋର୍ଟ, ସବୁଜ ନ୍ୟୁଜ୍।